ଆଜି ମୁଁ କରିବି ବାଇଗଣୀ। ତ ତା ପାଇଁ ଏଠି ଦୁଇଟି ବାଇଗଣକୁ ପତଳା ଆଉ ଲମ୍ବା କରିକି କାଟି ଦେଇଛି, ଏକୁ ମୁଁ ଧୋଇ ଦେଇଛି। ତା ପାଇଁ ଏଠି ମୁଁ ନେଇଛି ବେସନ ଗୋଟେ କପ୍ ଆଉ ଖାଇବା ସୋଢ଼ା। ଖାଇବା ସୋଢ଼ା ପୁରା ମୁଁ ଗୋଟେ ଚୁଟକି ନେଇଛି, ବେଶୀ ପକାଇବେ ନାହିଁ। ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ କଲର୍ ପାଇଁ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ନେଇଛି। ବାଇଗଣକୁ ଛାଣିବା ପାଇଁ ଏଠି ମୁଁ ବେସନର ଘୋଳ ପ୍ରସ୍ତୁତ କରିବି। ତ ତା ପାଇଁ ଏଠି ବେସନ ନେଇଯାଇଛି, ତାପରେ ଲୁଣ ପକାଇ ଦେଇଛି, ଖାଇବା ସୋଢ଼ା, କଳା ଜିରା, ହଳଦୀ ଗୁଣ୍ଡ। ଆଉ ଖାଇବା ସୋଢ଼ା ସବୁବେଳେ ଅଳ୍ପ ନେବେ, ମୁଁ ଯେମିତି ଗୋଟେ ଏଠି ଚୁଟକି ନେଇଛି, କାରଣ ଖାଇବା ସୋଢ଼ା ଅଧିକା ନେଲେ ବାଇଗଣୀର ତେଲ ରହିଯିବ ଖାଇଲା ବେଳେ, ଆଉ ତେଲ ବି ଅଧିକା ଟାଣିବ ଛାଣିଲା ବେଳକୁ, ଖାଇବାକୁ ଏତେ ଭଲ ଲାଗିବ। ଏଠି ଅଳ୍ପ ଅଳ୍ପ ପାଣି ପକାଇ ଘୋଳ ପ୍ରସ୍ତୁତ କରିବି। ଏକାଥରେ ପାଣି ପକାଇ ଦେବେନି, ନହେଲେ ଆମର ଯେଉଁ ଘୋଳଟି ପାଣିଆ ହେଇଯିବ। ଆଉ ଏ ଘୋଳଟି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଏକୁ ଆମେ 10 ମିନିଟ୍ ପୁରା ଭଲସେ ଫେଣ୍ଟିବା, କାରଣ ଭଲସେ ଫେଣ୍ଟିଲେ କ'ଣ ହେବ, ଏଟା ବାଇଗଣ ଯେତେବେଳେ ଛାଣିବା ସେତେବେଳେ ଭଲ ଫୁଲିବ ଆଉ କ୍ରିସ୍ପି ହେବ। ବିନା ଚାଉଳ ଗୁଣ୍ଡରେ ମଧ୍ୟ ଏ ବାଇଗଣଟା ଭଲ କ୍ରିସ୍ପି ହେବ ଯଦି ଆମେ ଏକୁ 10 ମିନିଟ୍ ପୁରା ଭଲସେ ଏକୁ ଗୋଳେଇବା। ମୁଁ ଏଠି ହାତରେ ଭଲସେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପୁରା ଭଲସେ ଫେଣ୍ଟି ନେଇଛି। ଆଉ ଏ ଘୋଳଟି ଦେଖନ୍ତୁ, ଠିକ୍ ଏମିତି ହେବ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏଠି ମୁଁ ତେଲ ବସେଇ ଦେଇଛି ଛାଣିବା ପାଇଁ। ତେଲ ଗରମ ହେଇଗଲାଣି, ଏବେ ଆମେ ବାଇଗଣୀ ଛାଣିବା। ଏଠି ବାଇଗଣକୁ ମୁଁ ବେସନରେ ବୁଡ଼େଇକି ଛାଣି ନେବି। ଆଉ ତେଲକୁ ସବୁବେଳେ ପୁରା ଗରମ କରିକି ଭଲ ଭାବରେ ଛାଣିବେ। ଆଉ ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଛାଣିବେ। ଆଉ ବାଇଗଣ ପକାଇ ସାରିବା 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବେ, ନହେଲେ ବାଇଗଣ ସିଝିବନି। ଗୋଟେ ସାଇଡ଼୍ ବାଇଗଣ ହେଲା ପରେ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବା। ପୁଣି ଆଉ ଗୋଟେ ସାଇଡ଼୍ ଏମିତି ଏପଟ ସେପଟ କରିକି ତାକୁ ଛାଣିବେ, ଯେମିତି ଭଲ ଭାବରେ ଦୁଇ ସାଇଡ଼୍ ଭଲ ଛାଣି ହେଇଯିବ। ଆଉ ଦେଖିପାରୁଥିବେ କେତେ ଭଲ ଭାବରେ ଫୁଲିଛି ବାଇଗଣୀ। ବେସନକୁ ଯଦି ଭଲ ଭାବରେ ଫେଣ୍ଟିଥିବେ, ତାହେଲେ ବାଇଗଣଟା ଭଲ ଫୁଲିବ ଆଉ କ୍ରିସ୍ପି ମଧ୍ୟ ହେବ ବିନା ଚାଉଳ ଗୁଣ୍ଡରେ। ଏବେ ଦେଖନ୍ତୁ, ମୋର ବାଇଗଣୀ ଏଠି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି ବାଇଗଣୀର। ଏବେ ମୁଁ ବାଇଗଣୀକୁ କାଢ଼ି ନେବି। ବାଇଗଣୀ ହେବାକୁ ମାତ୍ର ଆମକୁ 3-4 ମିନିଟ୍ ସମୟ ଲାଗିବ। ନେକ୍ସଟ ଥର ପୁଣି ଯେତେବେଳେ ଛାଣିବେ, ଆଉ ଯେତିକି ଥିବ ତେଲ ପୁଣି ଭଲ ଭାବରେ ଗରମ କରିବେ, ତାପରେ ଯାଇକି ଛାଣିବେ। ନହେଲେ ଥଣ୍ଡା ତେଲରେ ଛାଣିବେନି, ସେଟା ଭଲ କ୍ରିସ୍ପି ହେବନି, ତେଲ ଚିପକିକି ରହିବ ବାଇଗଣୀର, ଆଉ ସେଟା ତେଲିଆ ତେଲିଆ ଲାଗିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଏଠି ମୁଁ ଆଉ ଥରେ ପକାଇ ଦେଇଛି। ୟାକୁ ଦେଖନ୍ତୁ, ଭଲ ଭାବରେ ଲଉଟେଇ ଦେବି, ଏପଟ ସେପଟ କରିଦେବି। ଦେଖନ୍ତୁ, ମୋର ବାଇଗଣ ଏବେ ହେଇଗଲାଣି। ଏଟା ବି ସୁଦ୍ଧା ୟାକୁ ମୁଁ ଏବେ କାଢ଼ି ନେବି। ଏବେ ଦେଖିପାରୁଥିବେ ବାଇଗଣୀ ମୋର କେତେ କ୍ରିସ୍ପି ହେଇଛି ବିନା ଚାଉଳ ଗୁଣ୍ଡରେ ବି। ଆପଣ ବି ଥରେ ଏମିତି କରିକି ନିଶ୍ଚୟ ଖାଇବେ। ଏବେ ଆଉ ଟିକେ ଅଧିକ ଟେଷ୍ଟ କରିବା ପାଇଁ କ'ଣ କରିବି, ଏଥିରେ ମୁଁ ବିଟ୍ ଲୁଣ ମାନେ କଳା ଲୁଣକୁ ୟା ପରେ ଛିଞ୍ଚି ଦେବି। ଆଉ ଯେଉଁ ଭଜା ଲଙ୍କା ଜିରା ଗୁଣ୍ଡ, ତାକୁ ମଧ୍ୟ ୟା ପରେ ଛିଞ୍ଚି ଦେବି। ଆହୁରି ମଧ୍ୟ ଟେଷ୍ଟ ଲାଗିବ ବାଇଗଣୀ ଖାଇବା ପାଇଁ। ଆପଣ ନିଶ୍ଚୟ ଘରେ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ବର୍ଷା ଦିନ ଚାଲିଛି, ଏକୁ ଗରମ ଗରମ ଛାଣିକି ସନ୍ଧ୍ୟାବେଳେ ଚାର ମଜା ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ।